ଗଧିଆ ଏବଂ ଦୁଷ୍ଟ ବାଳକ। ଗୋଟିଏ ବାଳକ ପ୍ରତିଦିନ ଛେଳି ଓ ମେଣ୍ଢା ଚରାଇବା ପାଇଁ ଜଙ୍ଗଲକୁ ନେଇ ଯାଉଥିଲା। ତା'ର କୌଣସି ସାଙ୍ଗ ନଥିଲେ, ସେଥିପାଇଁ ସେ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଏକୁଟିଆ ଯାଉଥିଲା। ସେ ସକାଳେ ଏକୁଟିଆ ଯାଇ ଗୋରୁ ଚରାଇବାକୁ ଛାଡ଼ି ବହୁତ ବିରକ୍ତ ହେଉଥିଲା। ତା'ର କୌଣସି କାମ ନଥାଏ, ତେଣୁ ସେ ସେଠାରେ ଶୋଇଥାଏ। ସନ୍ଧ୍ୟାରେ ସମସ୍ତ ଛେଳି ଓ ମେଣ୍ଢା ସଂଗ୍ରହ କରି ସେ ପୁଣି ନିଜ ଘରକୁ ଫେରି ଆସୁଥିଲା। ସେ ଅଧିକ ଜଙ୍ଗଲ ଭିତରକୁ ଯାଏ ନାହିଁ, ତେଣୁ ବଣୁଆ ଜନ୍ତୁର ବିପଦ କମ୍ ଥିଲା। ସେଥିପାଇଁ ସେ ଦିନରେ କୌଣସି ଚିନ୍ତା ନ କରି ଶୋଇଥାଏ। ଦିନେ ଯେତେବେଳେ ସେ ଛେଳି ଚରାଇବା ପାଇଁ ଜଙ୍ଗଲକୁ ଗଲା, ସେ ନିଜ ପଶୁମାନଙ୍କୁ ପୂର୍ବପରି ଜଙ୍ଗଲରେ ଚରାଇବା ପାଇଁ ଛାଡ଼ିଦେଲା ଏବଂ ଭଲ ଛାଇ ସ୍ଥାନ ଦେଖିବା ପରେ ନିଜେ ଶୋଇଗଲା। ସେଦିନ ସେ ଆଦୌ ଶୋଇପାରିନଥିଲା। ବର୍ତ୍ତମାନ କାମ ନଥିବାରୁ ସେ ବହୁତ ରାଗିଗଲା। ଜଙ୍ଗଲକୁ ଆସିବା ପୂର୍ବରୁ ଅନେକ କ୍ଷେତ ରାସ୍ତା ପଡ଼ୁଥିଲା, ଯେଉଁଥିରେ ଗାଁର ଚାଷୀମାନେ ଦିନକୁ ଦିନ ଚାଷ କରି ଆସୁଥିଲେ। ତେଣୁ ସେଦିନ ସେହି ପିଲାଟିର ମନରେ ଦୁଷ୍ଟତା ଆସିଲା ଏବଂ ସେହି ମୁହୂର୍ତ୍ତରେ ସେ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲା, "ସାହାଯ୍ୟ କର, ସାହାଯ୍ୟ କର, ଗଧିଆ ଆସିଛି, ମୋତେ ରକ୍ଷା କର!" ବାଳକଟିର ସ୍ୱର କ୍ଷେତ ପର୍ଯ୍ୟନ୍ତ ଯାଉଥିଲା। କୃଷକ ପୁଅର ସ୍ୱର ଶୁଣି ସଙ୍ଗେ ସଙ୍ଗେ କାମ ଛାଡ଼ି ତାଙ୍କ ପାଖକୁ ଆସିଲେ। ଜଣେ କୃଷକ କହିଲା, "ବାଳକ, ଭୟ କର ନାହିଁ, ମୋତେ କୁହ ଗଧିଆ କେଉଁଠାରେ?" ତା'ପରେ ପିଲାଟି ହସିବାକୁ ଲାଗିଲା ଏବଂ କହିଲା, "ହା ହା ହା, ଏଠାରେ କୌଣସି ଗଧିଆ ନାହିଁ, ମୁଁ କେବଳ ଥଟ୍ଟା କରୁଥିଲି।" ଏହି ପ୍ରସଙ୍ଗରେ କୃଷକମାନେ ତାଙ୍କୁ ବହୁତ ଗାଳି ଦେଇ ସେଠାରୁ ଚାଲିଗଲେ। କିଛି ଦିନ ପରେ ମଧ୍ୟ ପିଲାଟି ସମାନ ଡ୍ରାମା ତିଆରି କଲା ଏବଂ ସେଦିନ ମଧ୍ୟ କୃଷକମାନେ ତାଙ୍କୁ ବହୁତ ଗାଳି ଦେଇଥିଲେ। ସେଦିନ ପିଲାଟି ବୁଝିଗଲା ଯେ ମୁଁ ଏହିପରି କାହାକୁ ବ୍ୟଥିତ କରିବା ଉଚିତ ନୁହେଁ। ପରଦିନ ସେହି ଜଙ୍ଗଲକୁ ଏକ ଗଧିଆ ଆସିଲା। ବାଳକଟି ଗଛ ଉପରକୁ ଚଢ଼ି ଜୋରରେ ପାଟି କରିବାକୁ ଲାଗିଲା ଆଉ କହିଲା, "ସାହାଯ୍ୟ କର, ସାହାଯ୍ୟ କର!" ସେଦିନ କୃଷକମାନେ ଭାବିଲେ, ଆଜି ବି ପିଲାଟି ଅଭିନୟ କରୁଛି। କେହି ଆସିଲେନି, ନିଜ ନିଜ କାମରେ ବ୍ୟସ୍ତ ରହିଲେ। ସେଠାରେ ଗଧିଆ ଦୁଇଟି ମେଣ୍ଢା ମାରି ତା ସହିତ ଏକ ଛେଳି ନେଇଗଲା। ସେଦିନ ପିଲାଟି ନିଜ ଭୁଲ ପାଇଁ ବହୁତ ଦୁଃଖ ଅନୁଭବ କଲା। ଶିଖିବା କଥା, ମିଥ୍ୟାବାଦୀଙ୍କର ପ୍ରକୃତ ଏବଂ ସତ୍ୟ କଥାକୁ କେହି ବିଶ୍ୱାସ କରନ୍ତି ନାହିଁ।